କଟକରେ ମାତିଛି ବିଷାକ୍ତ ପୋକ, ଦେହରେ ବାଜିଲେ କୁଣ୍ଡେଇ ହେଉଛି। ହଁ ଆଜ୍ଞା, ଏହି ବରଗଛରେ ଅଛି ଅଚିହ୍ନା ପୋକ। ପୋକଗୁଡ଼ିକ ଦେଖିବାକୁ ଭୟଙ୍କର ସଅଁବାଳୁଆ ପରି। ଦେହରେ ଲାଗିଲେ ଦେହ କୁଣ୍ଡେଇ ହେବା ସହିତ ଫଳି ଯାଉଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବଜାର ଓ ତାର ଆଖପାଖ ଅଞ୍ଚଳରେ।
ବହୁତ ବରଗଛରେ ପୋକ ଲାଗିଗଲେଣି, ଆଉ ସେ ପୋକ ସେ ଗଛ ପତର ପଡ଼ିକି ବି ଲୋକଙ୍କୁ କୁଣ୍ଡେଇ କାଣ୍ଡେଇ ଲୋକଙ୍କର ବି ହେଉଛି। ଆଉ ଏମିତି ସବୁ ଏମିତି ପୋକ ଲାଗିବା ଦ୍ୱାରା ସବୁ ଗଛ ଏମିତି ନଷ୍ଟ ହେଇଯିବ।
ବହୁ ସଂଖ୍ୟାରେ ବରଗଛରେ ଏଭଳି ବିଷାକ୍ତ ପୋକ ଲାଗି ରହିଛନ୍ତି। ପୋକ ଲାଗିବା ଫଳରେ ସେ ବାଟ ଦେଇ ଯିବା ଆସିବା କରିବା ବିପଜ୍ଜନକ ହୋଇପଡ଼ିଛି। ବରଗଛରୁ ପୋକ ପଡ଼ି ଦେହ ହାତ କୁଣ୍ଡେଇ ହେବାକୁ ଲାଗିଲାଣି। ଏନେଇ ସ୍ଥାନୀୟ ତହସିଲଦାର ଅଗ୍ନିଶମ ବିଭାଗକୁ ଜଣାଇବା ପରେ ସେମାନେ ଏହାର କୌଣସି ପ୍ରତିକାର ନେଉନଥିବାରୁ କଟକ ଜିଲ୍ଲା ପ୍ରଶାସନକୁ ଜଣାଇଥିବାର ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଭିଯୋଗ କରିଛନ୍ତି।
ଅସୁବିଧା ହେବା ଯୋଗୁରୁ ଏ ତ ବହୁତ ପୋକ ଲାଗିଲେଣି, ଆଉ 8-10ଟା ଗଛ ବି ଏଠି ନଷ୍ଟ ଆମ ପାଖାପାଖି ହେଇଛି। କିନ୍ତୁ ସାଇସୁରି ଆମର ଏଇ ଠାକୁର ଗ୍ରାମ ଦେବତୀ ପାଖରେ ସେଠି ବି ସେମିତି ଗଛ ଗୋଟେ ଏଇଭଳି ହେଇଛି। କିନ୍ତୁ ହେଲା ପରେ ବି ଆମେ କୁଆଁପାଳ ରୋଡ଼ ଏଠି ଆଗରେ ବି ଗୋଟେ ହେଇଛି, ଏମିତି ବହୁତ ଜାଗାରେ ଏମିତି ହେଲାଣି। ହେଲା ସତ୍ତ୍ୱେ ଆମେ ଆଜି ସରପଞ୍ଚକୁ ଜଣାଇଛୁ। ଏଣୁ ଜଣାଇଲା ସତ୍ତ୍ୱେ ସରପଞ୍ଚ କହିଲେ ନାଇଁ, ଆମେ ଆଜି ଆର ଇଏ କରିବୁ, ଟ୍ରିଟମେଣ୍ଟ କରିବୁ, ଯେ ସରକାରଙ୍କୁ ଆକୁ ଆମେ ଜଣାଇବୁ। ତେଣୁ ଆମେ ଚାହୁଁଛୁ ଏଠି ଯେତେ ଶୀଘ୍ର ଆର କାମ ହେଇଯିବ, ତେଣୁ ଲୋକ କିଛି ଉପକୃତ ହେବେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।